ରାୟଗଡ଼ାରେ ରୁଷିଆ ନାଗରିକ ପାବେଲ ଆଣ୍ଟୋଭଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଇଣ୍ଟରପୋଲର ସହାୟତା ନେଇପାରେ ରାଜ୍ୟ ପୋଲିସ। ପୋଲିସ ଡିଜି ସୁନୀଲ ବଂଶଲ କହିଛନ୍ତି, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପକ୍ଷରୁ ସବୁ ଦିଗରୁ ତଦନ୍ତ କରାଯାଉଛି। କ୍ରାଇମବ୍ରାଞ୍ଚର ବଛା ବଛା ଅଫିସର ତଦନ୍ତ କରୁଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତରେ ଟିକିଏ ସମୟ ଲାଗିବ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ତଦନ୍ତ ହୋଇଛି ସେଥିରୁ ଜଣାପଡୁଛି ଯେ ଆଣ୍ଟୋଭଙ୍କ ମୃତ୍ୟୁ ପଛରେ ସେଭଳି କୌଣସି ଫାଉଲ ପ୍ଲେ ହୋଇନାହିଁ। ଆଗକୁ ଯଦି ଦରକାର ହୁଏ ତେବେ ଇଣ୍ଟରପୋଲର ସହାୟତା ନିଆଯାଇପାରେ, କିନ୍ତୁ କ୍ରାଇମବ୍ରାଞ୍ଚ ମୃତ୍ୟୁ ରହସ୍ୟ ଖୋଲିବାରେ ସଫଳ ହେବ ବୋଲି କହିଛନ୍ତି ପୋଲିସ ଡିଜି। ଏ ଘଟଣାରେ ଆଣ୍ଟୋଭଙ୍କ ପୋଷ୍ଟମର୍ଟମ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି। ଆଣ୍ଟୋଭଙ୍କ ମୃତ୍ୟୁ ଦୁର୍ଘଟଣା ଜନିତ ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଛି। ପାଭେଲ ଆଣ୍ଟୋଭଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଇଣ୍ଟରପୋଲର ସହାୟତା ନେଇପାରେ ରାଜ୍ୟ ପୋଲିସ ଏବଂ ଏହି ଘଟଣାରେ ଆଣ୍ଟୋଭଙ୍କ ପୋଷ୍ଟମର୍ଟମ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି ଏବଂ ରିପୋର୍ଟରୁ ଜଣାପଡୁଛି ଆଣ୍ଟୋଭଙ୍କର ମୃତ୍ୟୁ ଦୁର୍ଘଟଣା ଜନିତ ବୋଲି। ତେବେ କ୍ରାଇମବ୍ରାଞ୍ଚ ସବୁ ଦିଗରୁ ତଦନ୍ତ କରୁଛି ଏବଂ ପୋଲିସ ଡିଜି ସୁନୀଲ ବଂଶଲ ମଧ୍ୟ କହିଛନ୍ତି, ବଛା ବଛା ଅଫିସର ତଦନ୍ତ କରୁଛନ୍ତି, ଟିକିଏ ତଦନ୍ତ ପାଇଁ ସମୟ ତ ଲାଗିବ ଏବଂ ବର୍ତ୍ତମାନ ସୁଦ୍ଧା ଆଣ୍ଟୋଭଙ୍କ ମୃତ୍ୟୁ ପଛରେ କୌଣସି ଫାଉଲ ପ୍ଲେ ଅବା ଷଡ଼ଯନ୍ତ୍ର ହୋଇନାହିଁ ବୋଲି ସୂଚନା ମିଳୁଛି, କିନ୍ତୁ ଯଦି ଦରକାର ହୁଏ ତାହେଲେ ଇଣ୍ଟରପୋଲର ସହାୟତା ନିଆଯାଇପାରେ।
ଦିଆଯାଇଛି ତାଙ୍କ ଯୋଉ ସବୁଠୁ ବାଛି କରି ଆମେ ତାଙ୍କୁ ଅଫିସର ଦେଇଛୁ, ସେମାନେ ତା ଭିତରେ ତଦନ୍ତ କରୁଛନ୍ତି। ସେ ତଦନ୍ତରେ ପ୍ରାୟ ସମୟ ଲାଗେ। ଏଟା ତଦନ୍ତରେ ଏମିତି ନାହିଁ କି ଆମେ ଆଜି ତାଙ୍କୁ କହିଲୁ और 2 ଦିନ ଭିତରେ କି 3 ଦିନ ଭିତରେ ସବୁ କଥାଟା ବାହାରି ଆସିବ। ଆମେ ଓପନ ମାଇଣ୍ଡରୁ ତା ଭିତରେ ତଦନ୍ତ ଚାଲିଛି और ବର୍ତ୍ତମାନ ସୁଦ୍ଧା ତ ସେ ବିଷୟରେ କିଛି ଫାଉଲ ପ୍ଲେର କିଛି ବର୍ତ୍ତମାନ ସୁଦ୍ଧା କିଛି ଇଣ୍ଡିକେସନ ନାହିଁ। ତାହେଲେ ମଧ୍ୟ ଆମେ ଓପନ ମାଇଣ୍ଡରୁ ସେ ଭିତରେ ଇନକ୍ୱାରି କରିଛୁ।
ସାର୍, ଏଟାକୁ ନେଇକି ଇଣ୍ଟରପୋଲ ସହିତ ଯୋଗାଯୋଗ କରିବାର ଚାନ୍ସେସ୍ ରହିଛି କି ସାର୍?
କ'ଣ ବାହାରୁଛି, କ'ଣ ଆବଶ୍ୟକତା ହେଉଛି ତା ଉପରେ ଡିପେଣ୍ଡ କରିବ। ଯଦି ଯାହା ଦରକାର ହେଲେ ଆମେ ଯାହା ଦରକାର ହେଉଛି ସେ ସବୁ କରିବୁ। ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ର ପୁରା ଅର୍ଗାନାଇଜେସନ ଅଛି, ଷ୍ଟେଟ୍ ଇଣ୍ଟେଲିଜେନ୍ସର ପୁରା ଅର୍ଗାନାଇଜେସନ ଅଛି, ସେମାନେ ସେ କଥାକୁ ବୁଝିବେ, ଦେଖିବେ। ଆମର ଯୋଉ ସେ ଭିତରେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି ଓଡ଼ିଶା ପୋଲିସର, ସେଟା ଆମେ କରୁଛୁ।